ସାଙ୍ଗମାନେ, ଆଜି ଯେଉଁ ରହିଛି ଏଇଟା ଗୋଟେ ରାଇଡ଼ିଂ ଭିଡ଼ିଓ ରହିଛି, ଯେଉଁଟାକି ମୁଁ ରାଇରଙ୍ଗପୁର ବହଳଦା ପର୍ଯ୍ୟନ୍ତ ଦେଖେଇବି ଆପଣମାନଙ୍କୁ ବାଇକ୍ ରାଇଡ଼ିଂ। ଦେଖିପାରୁଛନ୍ତି ତ ଏବେ ଯେଉଁ ରାଇରଙ୍ଗପୁର ବହଳଦା ପାଇଁ ଯେଉଁ ରୋଡ଼ ସାଙ୍ଗମାନେ ନୂଆ ଭାବରେ ନିର୍ମାଣ ହେଇଛି। ତ ଏଇଟା ରହିଛି ଆପଣଙ୍କର ମୁର୍ମୁ ଛକ ରହିଛି, ଦେଖିପାରୁଛନ୍ତି। ତ ମୁର୍ମୁ ଛକ ଜଷ୍ଟ ଗୋଟେ ସାଇଡ଼ରେ ରହିଛି, ଗୋଟେ ସୁନ୍ଦର ମନ୍ଦିରଟା ରହିଛି। ତ ଏବେ ଆମେ ଯିବା ଯେଉଁଟାକି ବହଳଦା, ଆପଣଙ୍କର ବହଳଦା, ଯେଉଁଟାକି ରାଇରଙ୍ଗପୁରରୁ ବହଳଦା 17 କିଲୋମିଟର ଅଛି ରାସ୍ତା। ତ ସାଙ୍ଗମାନେ, ଚାଲନ୍ତୁ ସୁନ୍ଦର ଭାବରେ ଏନ୍ଜୟ କରିବା। ସାଙ୍ଗମାନେ, ରାଇରଙ୍ଗପୁର ସିଟିରେ ଏବେ ବହୁତ କିଛି ଯେଉଁ ଡେଭଲପିଂ କାମ ଚାଲିଛି। ତ ଦେଖିପାରୁଛନ୍ତି ଏଠି ଯେଉଁ ସବୁ ପୁରୁଣା ପୋଖରୀ ଗୁଡ଼ା ସବୁ ଡେଭଲପିଂ ହେଉଛି, ସେଗୁଡ଼ାକୁ ନୂତନ ଭାବରେ ସବୁ ନିର୍ମାଣ କରାଯାଉଛି। ଏବଂ ଯେଉଁ ରାଇରଙ୍ଗପୁରର ସାଙ୍ଗମାନେ ଯେଉଁ ସାପ୍ତାହିକ ହାଟ ରହିଛି, ଯେଉଁଟାକି ଆପଣଙ୍କର ଶୁକ୍ରବାର ଦିନ ହେଇଥାଏ, ଯେଉଁଟାକି ଫ୍ରାଇଡ଼େ ଏଇ ଜାଗାରେ ହେଇଥାଏ। ଦେଖିପାରୁଛନ୍ତି ଲେଫ୍ଟକୁ ଯେଉଁ ସବୁ ଖୁଣ୍ଟା ସବୁ ବାଉଁଶ ଖୁଣ୍ଟା ସବୁ ପୋତା ହେଇଛି। ତ ଏଇଠି ବହୁତ ଭିଡ଼ ହୋଇଥାଏ ସାଙ୍ଗମାନେ ଶୁକ୍ରବାର ଦିନ, ଯେଉଁଟାକି ଫ୍ରାଇଡ଼େ। ଆପଣମାନେ ଏଠି ଆସିକି ଭେଜିଟେବୁଲ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ବି କିଣିପାରିବେ। ତ ଚାଲନ୍ତୁ ଯିବା ଆମେ ବହଳଦା, ଦେଖିବା ସୁନ୍ଦର ଭାବରେ। ତ ଦେଖିପାରୁଛନ୍ତି ଏଠି ଗୋଟେ ସୁନ୍ଦର ସ୍କୁଲ ରହିଛି, ଯେଉଁଟାକି ଇଂଲିଶ ମିଡ଼ିୟମ୍ ସ୍କୁଲ। ଆଉ ଗୋଟେ କଥା ସାଙ୍ଗମାନେ, ଯେଉଁ ଆମର ଦ୍ରୌପଦୀ ମୁର୍ମୁ ଜାଣିଥିବେ, ଯିଏକି ଏବେ ରାଷ୍ଟ୍ରପତି ପ୍ରାର୍ଥୀ, ଦେଖିପାରୁଛନ୍ତି ତାଙ୍କର ଯେଉଁ ଘର ରହିଛି ସେଇଟା ସାଙ୍ଗମାନେ ଯେଉଁ ବ୍ଲୁ କଲର୍ର ରହିଛି ସୁନ୍ଦର ଭାବରେ, ଏଇଟା ରହିଛି ତାଙ୍କର ଘର, ଯେଉଁଟାକି ରାଇରଙ୍ଗପୁରରେ। ତାଙ୍କ ଘର ସାଇଡ଼୍ରେ ହିଁ ରହିଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ରହିଛି ସାଙ୍ଗମାନେ। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ସାଙ୍ଗମାନେ, ଦେଖିପାରୁଛନ୍ତି ଏଠି ଆଉ ଗୋଟେ ପୋଖରୀର ଡେଭଲପମେଣ୍ଟ କାମ ଚାଲିଛି। ତ ସାଙ୍ଗମାନେ, ଏଇ ଯେଉଁ ଜାଗାଟି ଏବେ ଆମେ କ୍ରସ୍ କରୁଛେ, ଏଇ ଜାଗାଟିର ନାଁ ରହିଛି ସାଙ୍ଗମାନେ ମହୁଲଡିଆ। ତ ମହୁଲଡିଆ ସାଙ୍ଗମାନେ ଦେଖିପାରୁଛନ୍ତି ଏଇଟା ସୁନ୍ଦର ଭାବରେ। ତାପରେ ଏହା ଆଗକୁ ଯେଉଁ ରହିଛି ଆପଣଙ୍କର ପୁରୁଣା ପାଣି। ତ ସାଙ୍ଗମାନେ, ଏଇଠି ଗୋଟେ ନୂଆ ଭାବରେ ପାର୍କ ନିର୍ମାଣ କରାଯାଇଛି ଏବଂ ଯେଉଁ ଲେଫ୍ଟ ସାଇଡ଼କୁ ଯାଇଛି ସାଙ୍ଗମାନେ, ସେଇ ରାସ୍ତାଟି ଆପଣଙ୍କର ଯେଉଁ ଏଡ଼ିସନାଲ୍ RTO ଜାଣିଥିବେ, ରାଇରଙ୍ଗପୁର ନୂଆ ଭାବରେ ଅଫିସ୍ ନିର୍ମାଣ କରାଯାଇଛି। ଏଇ ଯେଉଁ ପାର୍କ ତାର ଅପୋଜିଟ୍ ସାଇଡ଼ରେ ସାଙ୍ଗମାନେ ରହିଛି RTO office. ତ ଏଇଟା ଯେଉଁ ବିର୍ସା ମୁଣ୍ଡା ପାର୍କ ସାଙ୍ଗମାନେ ନୂଆ ଭାବରେ ନିର୍ମାଣ କରାଯାଇଛି। ତ ତାର ବି ମୁଁ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ତ ଏବେ ତାର ଖୋଲା ବି ହେଇନି ସେଇ ପାର୍କଟି, ପୁରା ଇନାଗୁରେସନ୍ ହେଇନି ପାର୍କଟି, ତ ପୁରା ନୂଆ ଭାବରେ ରିସେଣ୍ଟଲି କରାହେଇଛି। ତ ତା ଆଗକୁ ରହିଛି ଆପଣଙ୍କର ଯେଉଁ ସେଣ୍ଟ୍ରାଲ ସ୍କୁଲ ରହିଛି, ଦେଖିପାରୁଛନ୍ତି ଏଗୁଡ଼ା ସବୁ ସେଣ୍ଟ୍ରାଲ ସ୍କୁଲ କ୍ୱାର୍ଟର ଗୁଡ଼ା ରହିଛି। ତା ଆଗକୁ ଜଷ୍ଟ ରହିଛି ସେଣ୍ଟ୍ରାଲ ସ୍କୁଲ ସୁନ୍ଦର ଭାବରେ ସାଙ୍ଗମାନେ। ତ ସତରେ ସାଙ୍ଗମାନେ, ରାଇରଙ୍ଗପୁର ଯାହା ବି ହେଉ ଆପଣଙ୍କର 3-4 ବର୍ଷ ଭିତରେ ବହୁତ କିଛି ଡେଭଲପମେଣ୍ଟ କରିଛି। ଏଠି ବହୁତ କିଛି ସ୍କୁଲ ଏବଂ ଅନ୍ୟାନ୍ୟ ବହୁତ କିଛି ଖୋଲିଗଲାଣି। ଯାହା ବି ହେଉ ସାଙ୍ଗମାନେ, ଆମକୁ ଖୁସି ଲାଗୁଛି। ଯାହା ବି ହେଉ ଆମର ଲୋକାଲ ସିଟି ମାନେ ନିୟର ବାଇ ସିଟି ହିସାବରେ ରାଇରଙ୍ଗପୁରକୁ ଆମେ ଗଣିଥାଉ। ତ ଏଇଟା ରହିଛି ସାଙ୍ଗମାନେ ଆମର ସେଣ୍ଟ୍ରାଲ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ ଦେଖିପାରୁଛନ୍ତି। ତ ଆଉ ଗୋଟେ କଥା ସାଙ୍ଗମାନେ, ଏଇ ଯେଉଁ ଛୋଟିଆ ରାସ୍ତାଟି ଦେଖିପାରୁଛନ୍ତି, ଏଇ ରାସ୍ତା ଦେଇକି ଆପଣଙ୍କର ଯାଇଛି ଗୋଟେ ଡାକ ବଙ୍ଗଳା ରହିଛି, ଯେଉଁଟାକି ରାଇରଙ୍ଗପୁର। ତାର ଭିଡ଼ିଓ ମୁଁ ଅଲରେଡ଼ି ଚ୍ୟାନେଲରେ ପକାଇ ଦେଇଛି, ଆପଣମାନେ ଚାହିଁଲେ ସେ ଭିଡ଼ିଓକୁ ବି ଦେଖିପାରିବେ ଏବଂ ସେଠି ଆପଣ ଆସିକି ଫ୍ୟାମିଲି ପିକନିକ୍ କରିପାରିବେ, ଗେଟ୍ ଟୁଗେଦର କରିପାରିବେ। ତ ବହୁତ ସୁନ୍ଦର ସେଠି ଆପଣଙ୍କର ଡ୍ରିଙ୍କିଂ ୱାଟର ଏବଂ ସବୁ କିଛି ଫ୍ୟାସିଲିଟି ରହିଛି ସାଙ୍ଗମାନେ। ତ ଏଇଟା ରହିଛି ଆପଣଙ୍କର ପୁରୁଣା ପାଣି ମାର୍କେଟ, ଦେଖିପାରୁଛନ୍ତି। ଆଗରୁ ଗୋଟେ ଏଇଠି ସାଙ୍ଗମାନେ ପ୍ଲାଣ୍ଟ ଥିଲା, ଏବେ ସେଇଟା ବନ୍ଦ ହେଇଯାଇଛି। ତ ଏଇଠି ଆପଣଙ୍କର ଫାଷ୍ଟଫୁଡ଼ ଏବଂ ନାସ୍ତା ଜିନିଷ ସକାଳୁ ସକାଳୁ ଏବଂ ସନ୍ଧ୍ୟା ଟାଇମ୍ରେ ବହୁତ ସୁନ୍ଦର ଭାବରେ ମିଳିଯାଏ। ତ ସାଙ୍ଗମାନେ ଦେଖିପାରୁଛନ୍ତି ଏବେ ଯେଉଁ ମେଘୁଆ ମେଘୁଆ ପାଗ କରିଛି ଏବଂ ଯେଉଁ ଆକାଶରେ ସବୁ ବାଦଳ ରହିଛି, ତ ସତରେ ବହୁତ ସୁନ୍ଦର ଲାଗୁଛି। ଏବଂ ଏଇଠି ଗୋଟେ ନୂଆ ସ୍କୁଲ ନିର୍ମାଣ ଚାଲିଛି। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, ଆଜି ଯେଉଁ ଆମର ରାଇରଙ୍ଗପୁର ଟୁ ବହଳଦା ବାଇକ୍ ରାଇଡ଼ିଂ କରିକି ମୁଁ ଯାଉଛି, ଆପଣମାନଙ୍କୁ ଦେଖେଇବି।
ତ ସାଙ୍ଗମାନେ ଦେଖିପାରୁଛନ୍ତି, ଏବେ ଯେଉଁ ରହିଛି ସାଙ୍ଗମାନେ, ମୁଁ ଯାଉଛି ବାଇକ୍ ରାଇଡ଼ିଂ ଏବଂ ମୋଟୋ ବ୍ଲଗିଂ କରିକି ଯାଉଛି ବହଳଦା। ତ ଆପଣମାନଙ୍କୁ ଦେଖେଇବି ଆଜି ବହଳଦା। ଚାଲନ୍ତୁ ସାଙ୍ଗମାନେ। ଏବଂ ଯେଉଁ ବହଳଦାରେ ରହିଛି ମା କିଚକେଶ୍ୱରୀ ମନ୍ଦିର, ତାର ବି ବ୍ଲଗ୍ସ ଗୋଟେ ସାଙ୍ଗମାନେ ବନେଇବି କିଛି ଦିନ ପରେ, ସେଇ ବ୍ଲଗ୍ସ ବି ଆପଣମାନେ ଦେଖିବାକୁ ପାଇବେ ଏଇ ଚ୍ୟାନେଲରେ।
ତ ଏଇଟା ଯେଉଁ ରହିଛି ସାଙ୍ଗମାନେ ଡାଣ୍ଡବୋସ, ଦେଖିପାରୁଛନ୍ତି ଆଗରୁ ଯେଉଁ ବୋର୍ଡ଼ ଲାଗିଛି, ଏଇଠୁ ଲେଫ୍ଟ ସାଇଡ଼କୁ ଯାଏ ଆମର ଯେଉଁଟାକି ଗୋଟେ ଏୟାର ଷ୍ଟ୍ରିପ୍ ରହିଛି, ଯେଉଁଟାକି ଆମର ଦ୍ରୌପଦୀ ମ୍ୟାଡ଼ାମ୍ ଯେତେବେଳେ ଗଭର୍ଣ୍ଣର ଥିଲେ ଝାଡ଼ଖଣ୍ଡରେ, ପ୍ରାୟ ଟାଇମ୍ ସେ ସେଇ ଏୟାର ଷ୍ଟ୍ରିପ୍ରେ ଲ୍ୟାଣ୍ଡିଂ କରୁଥିଲେ। ତ ଏଇ ରାସ୍ତା ଦେଇକି ଯାଇଛି ସାଙ୍ଗମାନେ। ତ ପ୍ରାୟ ସେଇଟାରେ ବି ମୁଁ ଭିଡ଼ିଓ ଗୋଟେ କଭର୍ କରିବା ପାଇଁ ଚେଷ୍ଟା କରିବି। ତ ଆପଣମାନେ ଯଦି କମେଣ୍ଟ କରିକି ମୋତେ ଜଣେଇବେ, ତ ମୁଁ ନିଶ୍ଚୟ ଗୋଟେ ତାର ଭିଡ଼ିଓ ବନେଇବି ସାଙ୍ଗମାନେ। ସାଙ୍ଗମାନେ, ରାସ୍ତା ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ। ତ କିଛି ମାସ ପୂର୍ବରୁ ସାଙ୍ଗମାନେ ଏଇ ରାସ୍ତାଟି ବହୁତ ଖରାପ ଥିଲା। ତ ଏବେ ରିସେଣ୍ଟଲି ଏ ରାସ୍ତାଟିକୁ ୱାଇଡ଼ କରାଯାଇଛି ଏବଂ ତାକୁ ପୁରା ନୂଆ ଭାବରେ ପିଚୁ ପକାଯାଇଛି। ତ ପୁରୁଣା ପୋଲ ଦେଖିପାରୁଛନ୍ତି ସାଙ୍ଗମାନେ, ଲେଫ୍ଟ ସାଇଡ଼କୁ ଥିଲା, ସେଇ ପୋଲରେ ଆମେ ବହୁତ ଥର ଯାଆସ କରିଛୁ। ଏଇଟା ତ ଏବେ 2-3 ବର୍ଷ ହେଲାଣି ହେଇଗଲାଣି। ତ ସାଙ୍ଗମାନେ, ଏବେ ମୁଁ ପହଞ୍ଚିଗଲି ଯେଉଁଟାକି ଗମ୍ଭାରିଆ। ଦେଖିପାରୁଛନ୍ତି ଏଠି ଗୋଟେ ନୂଆ ଗୋଟେ ସ୍କୁଲ ଗୋଟେ ଖୋଲିଛି, ଯେଉଁଟାକି ଏକାଡେମୀ ନୂଆ ବଢ଼ିଆ ଭାବରେ। ତ ସାଙ୍ଗମାନେ, ପ୍ରାୟ ରାଇରଙ୍ଗପୁରରୁ ବହଳଦା ଯିବା ମଧ୍ୟରେ ବହୁତ ସାରା ସ୍କୁଲ ଆପଣଙ୍କୁ ଦେଖିବାକୁ ମିଳିଯିବ, ଯେଉଁଟାକି ଏଇଟା ରହିଛି ଆପଣଙ୍କର ଗମ୍ଭାରିଆ ସ୍କୁଲ। ଦେଖିପାରୁଛନ୍ତି ଗମ୍ଭାରିଆ ପ୍ରାଇମେରୀ ସ୍କୁଲ, ତାପରେ ୟୁପି ସ୍କୁଲ ରହିଛି। ତ ଏଇଟା ଯେଉଁ ରହିଛି ଆପଣଙ୍କର ଗମ୍ଭାରିଆ ମାର୍କେଟ ସାଙ୍ଗମାନେ, ଆମେ ଗମ୍ଭାରିଆ ମାର୍କେଟ କ୍ରସ୍ କଲା ପରେ ଆପଣଙ୍କର ଆସିବ ଯେଉଁଟାକି ବିଷୟ ମାର୍କେଟ। ବିଷୟ ମାର୍କେଟ ବି ଗୋଟେ ବହୁତ ବଡ଼ ମାର୍କେଟ ରହିଛି ସାଙ୍ଗମାନେ, ଯେଉଁଟାକି ବହୁତ ଲୋକ ସେ ମାର୍କେଟ ଉପରେ ଡିପେଣ୍ଡେବୁଲ୍ କରିଥାନ୍ତି। ତ ଏଇଟା ରହିଛି ଆପଣଙ୍କର ଗମ୍ଭାରିଆ ମାର୍କେଟ। ତ ଏଠି ବି ସାଙ୍ଗମାନେ ଆପଣଙ୍କର ବହୁତ ପପୁଲେସନ୍ ଅଛି ଗମ୍ଭାରିଆରେ। ଏଠି ବିଭିନ୍ନ ପ୍ରକାର କାଷ୍ଟ, ଯେମିତିକି ମୁସଲିମ କାଷ୍ଟ, ହିନ୍ଦୁ କାଷ୍ଟ, ସବୁ ଲୋକର, ସବୁ ଜାତିର ଲୋକ ଏଠି ରହିଥାନ୍ତି। ଏବଂ ଯେଉଁ ଦେଖିପାରୁଛନ୍ତି ଜଷ୍ଟ ଏଇ ଯେଉଁ ରାଇଟ୍କୁ ରହିଛି, ଏଇ ଜାଗାରେ ଦେଖିପାରୁଛନ୍ତି ଗୋଟେ ହନୁମାନ ମନ୍ଦିର ରହିଛି ସୁନ୍ଦର ଭାବରେ। ଏବଂ ଜଷ୍ଟ ହନୁମାନ ମନ୍ଦିର ଲେଫ୍ଟ ସାଇଡ଼୍କୁ ଆପଣଙ୍କର ସାପ୍ତାହିକ ହାଟ ହେଇଥାଏ ସାଙ୍ଗମାନେ, ଯେଉଁଟାକି ଗମ୍ଭାରିଆରେ। ଏଠି ବି ବହୁତ ଭିଡ଼ ହୋଇଥାଏ ଏ ହାଟରେ। ଆପଣଙ୍କୁ ପ୍ରାୟ ସବୁ କିଛି ସାମାନ ଏଇ ହାଟରେ ମିଳିଯିବ। ତ ଦେଖିପାରୁଛନ୍ତି ଏଇଟା ରହିଛି ଯେଉଁଟାକି ସୁନ୍ଦର ହନୁମାନ ମନ୍ଦିର ଗୋଟେ ରହିଛି ଏଇଠି ଏବଂ ତାର ଲେଫ୍ଟ ସାଇଡ଼୍କୁ ଏଇଟା ରହିଛି ଆପଣଙ୍କର ଗମ୍ଭାରିଆ ହାଟ ରହିଛି। ତ ଗମ୍ଭାରିଆ କ୍ରସ୍ କଲା ପରେ ଆପଣଙ୍କର ଲେଫ୍ଟକୁ ସାଙ୍ଗମାନେ ଯେଉଁ କି ଏକଲବ୍ୟ ଜାଣିଥିବେ, ଏକଲବ୍ୟର ଯେଉଁ ରହିଛି ଗୋଟେ ସ୍କୁଲ ରହିଛି, ଯେଉଁଟାକି ଆପଣଙ୍କର ଆଦିବାସୀ ଛୁଆମାନେ ସେଠି ପଢ଼ିଥାନ୍ତି, ଦେଖିପାରୁଛନ୍ତି। ଏବଂ ସେ ସ୍କୁଲ କ୍ରସ୍ କଲା ପରେ ଆପଣଙ୍କର ରହିଛି ଛୋଟିଆ ମାର୍କେଟଟି ରହିଛି, କାଦୁଆଣୀ ମାର୍କେଟ, ଯେଉଁଠିକି ଆପଣଙ୍କର ଟାୟାର ଯଦି ସାଙ୍ଗମାନେ ପଙ୍କଚର ହେଉଛି, ତ ଏଇ ମାର୍କେଟରେ କରିବେ, ବହୁତ ସୁବିଧାରେ କରିଦିଅନ୍ତି। ସାଙ୍ଗମାନେ, ଯେଉଁ କାଦୁଆଣୀ ମାର୍କେଟ ରହିଛି ଦେଖିପାରୁଛନ୍ତି, ଏଇ ଯେଉଁ ରାଇଟ୍କୁ ରହିଛି ଆପଣଙ୍କର ଗୋଟେ ମେଗା ନର୍ସରୀ ପ୍ରୋଜେକ୍ଟ ରହିଛି, ଯେଉଁଟାକି ଫରେଷ୍ଟ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ରହିଛି ସାଙ୍ଗମାନେ ମେଗା ନର୍ସରୀ ପ୍ରୋଜେକ୍ଟ, ଯେଉଁଠିକି ଆପଣଙ୍କର ଭେରାଇଟି ଟାଇପ୍ସର ଗଛ ଆପଣଙ୍କର ମିଳିଯିବ ଏଇଠି। ତ ଏଇ ଜାଗାଟା ସାଙ୍ଗମାନେ ଦେଖିପାରୁଛନ୍ତି ରହିଛି ଯେଉଁଟାକି ଆପଣଙ୍କର ବାସିଙ୍ଗି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। ତ ଏବେ ଆମେ ସାଙ୍ଗମାନେ ବାସିଙ୍ଗି ମାର୍କେଟରେ ପହଞ୍ଚିଗଲେ। ଦେଖିପାରୁଛନ୍ତି ଏଇଟା ସୁନ୍ଦର ଭାବରେ ନୂତନ ମାର୍କେଟ କମ୍ପ୍ଲେକ୍ସ ଗୋଟେ ନିର୍ମାଣ ହେଇଛି। ଆଉ ଦେଖିପାରୁଛନ୍ତି ଏଇଟା ବାସିଙ୍ଗି ମାର୍କେଟ। ପ୍ରାୟ ସାଙ୍ଗମାନେ ବିଶେଷ କିଛି ଏଠି ଆଭେଲେବୁଲ୍ ନାହିଁ, କିନ୍ତୁ ଆପଣଙ୍କର ନର୍ମାଲ ସବୁ କିଛି ଜିନିଷ ଏଠି ମିଳିଯାଏ। ଆଉ ଏଇଠି ବି ଗୋଟେ ସୁନ୍ଦର ହନୁମାନ ମନ୍ଦିର ରହିଛି ସାଙ୍ଗମାନେ, ଯେଉଁଟାକି ଆଗରୁ ତ ନିର୍ମାଣ ହେଇନଥିଲା, ଏବେ ରିସେଣ୍ଟଲି ମନ୍ଦିରଟାକୁ ଡେଭଲପମେଣ୍ଟ କରାଯାଇଛି। ଦେଖିପାରୁଛନ୍ତି ଏଇଟା ଯେଉଁ ରାଇଟ୍ ସାଇଡ଼କୁ ରହିଛି ସୁନ୍ଦର ଜୟ ଶ୍ରୀରାମ ଜୟ ଶ୍ରୀରାମ ଲେଖା ହେଇଛି, ଯେଉଁଟାକି ରାମ ହନୁମାନ ମନ୍ଦିର ରହିଛି ସାଙ୍ଗମାନେ। ତ ସାଙ୍ଗମାନେ, ଯେଉଁ ବହଳଦାରୁ ଆପଣ ରାଇରଙ୍ଗପୁର କି ରାଇରଙ୍ଗପୁର ବହଳଦା ଗଲାବେଳେ ଆପଣଙ୍କର ଯେଉଁ ଗୋଟେ ପେଟ୍ରୋଲ ପମ୍ପ ମିଳେ, ସେଇଟା ସାଙ୍ଗମାନେ ଯେଉଁ ବାସିଙ୍ଗିରେ ରହିଛି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ତ ଆପଣ ଯଦି ଆସୁଛନ୍ତି ତ ଏଇଠି ହିଁ ମିଳିବ ଆପଣଙ୍କୁ ଗୋଟେ ପେଟ୍ରୋଲ ପମ୍ପ, ତାପରେ ଆପଣଙ୍କର ବହଳଦାରେ ଯାଇ ମିଳିବ। ତ ଏଇଟା ରହିଛି ଦେଖିପାରୁଛନ୍ତି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ଯେଉଁଟାକି ବାସିଙ୍ଗିରେ ରହିଛି। ଆଉ ଯେଉଁ ନାଇଟ୍ ବସ୍ ଗୁଡ଼ା ସାଙ୍ଗମାନେ ବହଳଦାରୁ ଭୁବନେଶ୍ୱର ଯାଇଥାଏ, ଆଉ ଦେଖିପାରୁଛନ୍ତି ପ୍ରାୟ ସେ ବସ୍ ଗୁଡ଼ା ମଧ୍ୟ ଏଠି ପାର୍କିଂ ହେଇଥାଏ। ତ ସାଙ୍ଗମାନେ, ଆପଣମାନେ ଯଦି କେବେ ରାଇରଙ୍ଗପୁରରୁ ବହଳଦା ଯାଉଛନ୍ତି, ଦେଖିବେ ଯେଉଁଠି ଆପଣଙ୍କର ଶିରିଡ଼ି ସାଇ ITI ପୂର୍ବରୁ ଗୋଟେ ବାଙ୍କ ମିଳିଥାଏ। ଏଇ ବାଙ୍କଟା ସାଙ୍ଗମାନେ ଏଇଠି ପ୍ରାୟ ଟାଇମ୍ ବହୁତ ଆକ୍ସିଡେଣ୍ଟ ହେଇଛି ସାଙ୍ଗମାନେ। ଏଠି ପ୍ରାୟ ପ୍ରତ୍ୟେକ ବର୍ଷ ଗୋଟେ ନା ଗୋଟେ ଏଇଠି ଆକ୍ସିଡେଣ୍ଟ ହେଇଥାଏ। ତ ଆପଣମାନେ ଯଦି କେବେ ଆସୁଛନ୍ତି ଏଇ ଜାଗାରେ, ଆପଣମାନେ ବି କେୟାରଫୁଲି ଯିବେ। ଏଠି ଗାଡ଼ି ବାଲା ସବୁ ଜାଣିପାରନ୍ତିନି, ବାଙ୍କଟା ବହୁତ ଅଜବ ପ୍ରକାର ଅଛି। ଯେଉଁ ବାଙ୍କ ରହିଛି ସାଙ୍ଗମାନେ, ସେଇଟାକୁ କ୍ରସ୍ କଲେ ଆପଣଙ୍କୁ ମିଳିଯିବ ଯେଉଁଟାକି ଶିରିଡ଼ି ସାଇ ITI ରହିଛି। ଦେଖିପାରୁଛନ୍ତି ଏଇଟା ଯେଉଁ ଶିରିଡ଼ି ସାଇ ITI ବହଳଦାରେ ରହିଛି, ଯେଉଁଠିକି ଭଲ ଭାବରେ ପାଠପଢ଼ା ହେଇଥାଏ ସାଙ୍ଗମାନେ। ଯେଉଁଟାକି ରାଇରଙ୍ଗପୁର ITI ଏବଂ ଶିରିଡ଼ି ସାଇ ITI, ଦୁଇଟା ITI centre ରହିଛି, ଯେଉଁଟାକି ଆମ ରାଇରଙ୍ଗପୁର ଏରିଆରେ ଦୁଇଟା ଜାଗା ବହୁତ ଫେମସ୍। ତ ସାଙ୍ଗମାନେ, ଏବେ ଆମେ ବହଳଦା ମାର୍କେଟ ପହଞ୍ଚି ଯାଇଛେ। ତ ଦେଖିପାରୁଛନ୍ତି ଏଇଟା ବହଳଦା ମାର୍କେଟ, ଏବେ ଆମେ ଏଣ୍ଟ୍ରି କଲେ।
ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ମୁଁ ଭିଡ଼ିଓକୁ ଅଧିକ ବଡ଼ ଲମ୍ବା କରିବା ପାଇଁ ଚାହୁଁନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ପକେଇବି, ଯେଉଁଟାକି ବହଳଦା ମାର୍କେଟର ଭିଡ଼ିଓ ରହିବ, ଯେଉଁଟାକି ସେପାରେଟ୍ ଭିଡ଼ିଓ। ତ ଠିକ୍ ଅଛି ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଠିକ୍ ଅଛି, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ତ କେମିତି ଲାଗୁଛି ମୋତେ ସାଙ୍ଗମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।